ଅଟୋମେଟିକ୍ ସାନିଟାଇଜ୍ ମେସିନ୍ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ଶିଳ୍ପ କେନ୍ଦ୍ର ପରିସରରେ ଭୁବନେଶ୍ୱର ପଳାଶୁଣି ସ୍ଥିତ ପ୍ରୀତି ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଏକ ଅଟୋମେଟିକ୍ ସାନିଟାଇଜ୍ ମେସିନ୍ ଉଦ୍ଘାଟନ କରାଯାଇଛି। କରୋନା ମହାମାରୀ ପାଇଁ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଏହି କ୍ରମରେ ଜଗତସିଂହପୁର ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ସାଧାରଣ ଲୋକଙ୍କ ବିଭିନ୍ନ କାର୍ଯ୍ୟ ପାଇଁ ଯାତାୟାତକୁ ନଜରରେ ରଖି ହାତ ସାନିଟାଇଜ୍ ପାଇଁ ଏକ ଅଟୋମେଟିକ୍ ସାନିଟାଇଜ୍ ମେସିନ୍ ଉଦ୍ଘାଟିତ ହୋଇଯାଇଛି। ଅବସରରେ ସାମାଜିକ ଦୂରତା ରକ୍ଷା ପୂର୍ବକ ମୁହଁରେ ମାସ୍କ ଲଗାଇ କେନ୍ଦ୍ର ଅଧିକାରୀ ସନ୍ତୋଷ କୁମାର ମିଶ୍ର, ପ୍ରୀତି ଏଣ୍ଟରପ୍ରାଇଜେସର ନିର୍ଦ୍ଦେଶକ ତ୍ରିଲୋଚନ ସାହୁ, ଉଜ୍ଜ୍ୱଳ ଓଡ଼ିଶା ସମ୍ପାଦକ ମନୋଜ କୁମାର ବେହେରା, ସାମ୍ବାଦିକ ସତ୍ୟରଞ୍ଜନ ଦାସମହାପାତ୍ର, ଜିଲ୍ଲା କୁଟୀର ଶିଳ୍ପ ଅଧିକାରୀ ଜଗମୋହନ ପତି, ଶିଳ୍ପ ବିକାଶ ଅଧିକାରୀ ଅଜିତ ପ୍ରସାଦ ଭୋଇ, ଜ୍ୟୋତିରଞ୍ଜନ ଜେନା, ନିର୍ମଳ କୁମାର ମହାରଣା, ଶିଳ୍ପ ପର୍ଯ୍ୟବେକ୍ଷକ ସଂଗ୍ରାମ କେଶରୀ ମହାନ୍ତି, କନିଷ୍ଠ ସହାୟକ ଉମାଶଙ୍କର ପରିଡା, କୃଷ୍ଣଚନ୍ଦ୍ର ସାମଲ, ପ୍ରଫୁଲିତା ନାୟକ, ବରିଷ୍ଠ ସହାୟକ ଶିବଶଙ୍କର ରାଉତ, ବାର୍ତ୍ତାବାହକ ବିଶ୍ୱନାଥ ସାହୁ, ପ୍ରତାପ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି ଅଟୋମେଟିକ୍ ସାନିଟାଇଜ୍ ମେସିନ୍ ଉଦ୍ଘାଟନ କରିଥିଲେ।